ମଜାକ ନୁହଁ ଦିଗ୍ବିଜୟ ବାବୁ, ଏଥର ଆଳି ଆଣ୍ଟି ସତ ହିଁ କହିଛନ୍ତି।
ବାह ଭୋଳା କାକା ବାह, ତମେ ବି ଆଳି ଆଣ୍ଟିଙ୍କ କଥାରେ ପଡ଼ିଗଲ ଆଉ ତାଙ୍କ ସପୋର୍ଟ ନେଇ କଥାବାର୍ତ୍ତା ଆରମ୍ଭ କରିଦେଲ।
ମୁଁ ତ କେବଳ ସତ ହିଁ କହିଛି ଅପରାଜିତା ମା।
ଆଚ୍ଛା, ତାହେଲେ ଭୋଳା ତମେ କହିବା କଥା କି କାହ୍ନା ଆଖି ମାରିକି ଏସବୁ ଜିନିଷ କରିଛି, ନାଇଁ?
ନାଇଁ, ମୁଁ କାହ୍ନାକୁ ଆଖି ମାରିବାର ଦେଖିନି। ଗିନାଟା କେବଳ ତାଙ୍କ ହାତରେ ଲାଖି ଯାଇଥିବାର ଦେଖିଛି।
ମୁଁ ବି ସେତିକି ଦେଖିଛି, ମିଛ କ'ଣ ପାଇଁ କହିବି?
ମୁଁ ବି।
ବଟ୍ ଇଏ ଆଖି ମାରିଛି। ମୁଁ ମୋ ଡେଭିଲଙ୍କ ରାଣ ଖାଇ କହୁଛି, ଟ୍ରଷ୍ଟ ମି, ଇଏ ଆଖି ମାରିଛି।
ଆକ୍ଚୁଆଲି ଆଳି ପିଇସି ଏବେ କାହ୍ନା ଉପରେ ରାଗିଛନ୍ତି। ଆଉ ଆମମାନେ ତ ସମସ୍ତେ ଜାଣିଛେ, ଆଳି ପିଇସି ଯାହା ଉପରେ ରାଗନ୍ତି ତା ଉପରେ କୋଉ ବାଟରେ ହେଲେ ରାଗଟା ସୁଝାନ୍ତି। ଏଥିରେ ନୂଆ କଥା କ'ଣ ଅଛି?
ଆରେ ଇଏ ଛୋଟ ପିଲାଟା ଏମିତି କେମିତି କରିପାରିବ? ଆଳି ଆଣ୍ଟିଙ୍କ ହାତରେ ଗିନାଟା ଲାଖିଯିବାର ଅନ୍ୟ କିଛି କାରଣ ଥିବ।
ଯେ ଭଲ କାମ କରେ ତା ସାଙ୍ଗରେ ଭଲ ହୁଏ, ଆଉ ଯେ ଖରାପ କାମ କରେ ତା ସାଙ୍ଗରେ ଖରାପ ହୁଏ। ମତେ ଏଇ କଥା ଜେଜେ ଶିଖେଇଛନ୍ତି।
ଜେଜେ ମାନେ? ଓହୋ, ସେ ମନ୍ଦିର ନନା।
ଏବେ ବି କାହ୍ନା ବିଷୟରେ କାହାର କିଛି କହିବାର ଅଛି ନା ମୁଁ ଏଠୁ ଯିବି? ଇଏ ପର୍ଯ୍ୟନ୍ତ କିଛି ବି ଖାଇନି, ତ ମତେ ତାକୁ ଖାଇବା ଦେବାର ଅଛି।
ଇଏ ଆମ ସାଙ୍ଗରେ ବସିକି ବିଲକୁଲ ବି ଖାଇପାରିବନି। ଆମେ ସମସ୍ତେ ତାକୁ ନିଜର ବୋଲି ଭାବୁନୁ ଯେତେବେଳେ, ମୁଁ ବୁଝିପାରୁନି ତାକୁ ଏଇ ସବୁ କଥା ପାଇଁ କାହିଁକି ଆଲାଉ କରାହଉଛି। ହଁ,
ଏ ଘରେ କିଛି ନିଷ୍ପତ୍ତି ନେବାର ଅଧିକାର ମୋର ଅଛି ନା ନାହିଁ?
ହଁ ଅଛି, ଅଧିକାର ଅଛି, କିନ୍ତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ଘରର ଉତ୍ତରାଧିକାରୀ ବାଛିବା କଥା। ସେ ନିଷ୍ପତ୍ତି ଆମେ ସମସ୍ତେ ନେବୁ, ତୁ ଏକା କେମିତି ନେଇଯିବୁ? ଏତିକି ଅକଲ ତ ତୋର ଥିବା ଦରକାର ନା।
ଅପରାଜିତା ଆଉ ଦିଗ୍ବିଜୟ ମିଶିକି କିଛି ଭାବିଥିବେ ଆଉ ତାପରେ ନିଷ୍ପତ୍ତି ନେଇଥିବେ। ଆଉ ଏଇଟା ଗୋଟେ ଇମୋସନାଲ ଡିସିସନ୍, କିନ୍ତୁ ମୁଁ ସିଓର ଅପରାଜିତା ଆଉ ଦିଗ୍ବିଜୟ ଯାହା ବି ନିଷ୍ପତ୍ତି ନେଇଥିବେ କିଛି ଭୁଲ ନିଷ୍ପତ୍ତି ନେଇନଥିବେ। ଆଉ ଆପଣମାନେ ସମସ୍ତେ ଏମାନଙ୍କ ଇମୋସନକୁ ସମ୍ମାନ ନଦେଲେ କେମିତି ହେବ?
କୋଉ ଭଳିଆ ଇମୋସନ ବରୁଣ? ଯେକୌଣସି ପିଲା ଆସି ଏ ଖାନଦାନର ଉତ୍ତରାଧିକାରୀ ହବ, ଏଇଟା କ'ଣ ମଜା କଥା?
କିନ୍ତୁ ଏଥିରେ ଭୁଲ କ'ଣ?
କାଲି ମୁଁ ଯଦି କହିବି ଆମ ପିଲା ଏ ବଂଶର ଉତ୍ତରାଧିକାରୀ ହବ, ତାହେଲେ ସାନ ମାମୁଁ ଆଉ ମାଇଁ କ'ଣ ରାଜି ହେବେ? ନୁହେଁ ନା? ଯଦି କୌଣସି ଯାଇତାଇ ପିଲା ଏ ଘରର ଉତ୍ତରାଧିକାରୀ ହେଇପାରେ, ତାହେଲେ ଆମ ପିଲା କାହିଁକି ନୁହଁ ମଣ୍ଟି? ଯାହାର ଏ ଖାନଦାନ ସହିତ ସମ୍ପର୍କ ଅଛି, ଯିଏ ପରିବାରର ଗୋଟେ ଅଂଶ, ତମେ ଏ ବିଷୟରେ କେବେ ଭାବିଛ?
ମୋହିନୀ ଠିକ କଥା କହିଛି। ମୁଁ ଏ ଘରର ଝିଅ, ସେଥିପାଇଁ ମୋ ନାତି କି ନାତୁଣୀ ଏ ବଂଶର ଉତ୍ତରାଧିକାର ପାଇବନି? ଆରେ ଆମ ସହିତ ଏ ଘରର ରକ୍ତ ସମ୍ପର୍କ ଅଛି ନା, କିନ୍ତୁ ଏ ପିଲାର ଆମମାନଙ୍କ ସହିତ କୋଉ ସମ୍ପର୍କ ଅଛି?
ସହିତ ସମ୍ପର୍କ କ'ଣ ଅଛି ମୁଁ ଜାଣିନି, କିନ୍ତୁ ଶ୍ରୀକୃଷ୍ଣଙ୍କ ସହିତ ମା ଯଶୋଦାଙ୍କର ଯେଉଁ ସମ୍ପର୍କ ଥିଲା, ମୋ ସହିତ ମୋ କାହ୍ନାର ସେଇ ସମ୍ପର୍କ ଅଛି। ଆଉ ଏ କଥା ମୁଁ ଜାଣିସାରିଛି। ଯଦି ଆପଣମାନେ ୟାକୁ ଆପଣେଇ ନ ପାରନ୍ତି, ତାହେଲେ ମୁଁ ୟାକୁ ନେଇକି ଆଉ କୋଉଠି ରହିବି।
ଅପରାଜିତା ଏକଦମ ଠିକ କଥା କହିଛନ୍ତି। ଯଦି ଆପଣମାନେ କେହି କାହ୍ନାକୁ ଆକ୍ସେପ୍ଟ କରିବାକୁ ରାଜି ନୁହନ୍ତି, ତାହେଲେ ଆମେ ତିନି ଜଣ ଯାଇ ଆଉ କୋଉଠି ରହିବୁ।
ଓ ମାଇ ଡେଭିଲ୍, ଇଏ ତ ଲଟରୀ ଲାଗିଲା ଭଳିଆ କଥା ହେଲା। ଗୋଟେ ଝଟକାରେ ଏ ପିଲା ସହିତ ଅପରାଜିତା ବି ଏ ଘରୁ ଚାଲିଯିବ, ମାନେ ମୁଁ ତ ସବୁଆଡୁ ଜିତିଯିବି। ୱାଓ, କେତେ ବଢିଆ ହବ।
ଏସବୁ ଭାବନି। କ'ଣ ହେଇଛି ତମ ଦି ଜଣଙ୍କର? ଗୋଟେ ଅଜଣା ପିଲା ପାଇଁ ତମେ ଘର ଛାଡ଼ିବାକୁ ଚାହୁଁଛ?
ନହେଲେ ଆମେ ଆଉ କ'ଣ କରିବୁ? କାହ୍ନାକୁ ଗ୍ରହଣ କରିବା ପାଇଁ ଆମେ କ'ଣ ସମସ୍ତଙ୍କୁ ବାଧ୍ୟ କରିବୁ ନା କ'ଣ?
ଏ ଯୁକ୍ତିତର୍କ ଏଇଠି ବନ୍ଦ କର ପ୍ଲିଜ୍। କାହ୍ନାକୁ ନେଇକି ରୁମ୍କୁ ଯାଅ, ଆଉ ତମେ ଦି ଜଣ ଏ ନିଷ୍ପତ୍ତି ବାବଦରେ ଆଉ ଟିକେ ଭାବ। ଆରେ ଯଦି ମୁଁ ଏଠିକି ଆସିକି ଅପରାଜିତାଙ୍କ ଭାଇ ହେଇପାରିଲି, ତାହେଲେ ଇଏ କାହିଁକି ତମ ଦି ଜଣଙ୍କ ପୁଅ ହେଇପାରିବନି? ଏଇଟା ଗୋଟେ ଭାବନା ଆଉ ଭାବପ୍ରବଣର କଥା। ସୋ ଆଉ ଟିକେ ବିଷୟରେ ଭଲସେ ଚିନ୍ତା କର।
ଏଇଟା ଆମ ପରିବାରର ନିଷ୍ପତ୍ତି।
ମୋହିନୀ ଠିକ ଜାଗାରେ ନିଆଁଟା ଲଗେଇଛି। ଏ ଘରର ଉତ୍ତରାଧିକାରୀ କଥା ଆସିଲା ତ ଭାଇ ଭାଇ ଭିତରେ ବାଦ ଆରମ୍ଭ ହେଇଗଲା। ତାପରେ ଆସିବ ବିପଦ, ଯୋଉଟା ମୁଁ ଚାହେଁ। My devil, please help me.
ମୁଁ ଆଜ୍ଞା ଚାକର ବାକର ଲୋକ, ଅପାଠୁଆ, ମୂର୍ଖ, ହେଲେ ଏତିକି ଜାଣିଛି ନିଜ ରକ୍ତ ହେଉଛି ନିଜର, ପର କୋଉଠି ହେଇପାରିବ?
ଦେଖ, ଶିଖ କିଛି। ଗୋଟେ ଅପାଠୁଆ ମୂର୍ଖ ଚାକରର କମନ ସେନ୍ସ ନା ତୁମ ଦି ଜଣଙ୍କ ଠାରୁ ଅଧିକା। ତେଣୁକରି ଏଇ ଯାଦୁ ବିଦ୍ୟା ଜାଣିଥିବା ପିଲାର ତମାସା ବନ୍ଦ କର, ଆକୁ ଏଠୁ ବିଦା କର। ମୁଁ ଆଉ ଗୋଟେ ଝିଅ ଖୋଜିବି। ସରୋଗେସି ଜରିଆରେ କେମିତି ଏ ପରିବାରକୁ ଉତ୍ତରାଧିକାରୀ ମିଳିପାରିବ ସେ ବିଷୟରେ ପ୍ଲାନିଂ କର ଏବେଠୁ। ବହୁତ ହେଇଗଲା ଏସବୁ।
I am really sorry. ମୁଁ ସଠିକ୍ ରାସ୍ତାରେ ଚାଲିବା ପାଇଁ ଶପଥ କରିଛି, କିନ୍ତୁ କୋଉଠି ନା କୋଉଠି ଆଳି ଆଣ୍ଟିଙ୍କୁ ସୁଯୋଗର ଫାଇଦା ଉଠେଇବା ଦେଖିକି ବି ମୁଁ ତମ ଦି ଜଣଙ୍କୁ ସପୋର୍ଟ କରିପାରିଲିନି। ମୋତେ ପ୍ଲିଜ୍ କ୍ଷମା କରିଦେବ। କିନ୍ତୁ ସତ କହିବାକୁ ଗଲେ ତମ ଦି ଜଣଙ୍କ ନିଷ୍ପତ୍ତିରେ ମୁଁ ସହମତ ନୁହଁ।
କିନ୍ତୁ ଭାଇ ଭାଉଜଙ୍କୁ ମୁଁ କହିବି ତ କହିବି କ'ଣ? ଭାଇ ଭାଉଜଙ୍କୁ ମୁଁ ବହୁତ ଭଲ ପାଏ, ସେମାନଙ୍କ କଥା ବି ଠିକ୍ ଲାଗୁଛି, କିନ୍ତୁ ଏ ଘଟଣାରେ ଆଉ ଯିଏ ବି କହିଲେ ତାଙ୍କ କଥା ବି ଠିକ୍। ଉଫ୍, ମୁଁ ବହୁତ କନଫ୍ୟୁଜ୍।
ଭାଇ।
ଦେଖେଇଦେଲୁ ନା ତୋ ଔକାତ? ହଁ, ମୋହିନୀ ତା ଛୁଆକୁ ଉତ୍ତରାଧିକାରୀ କରିବାର କ'ଣ କଥା କହିଲା, ତ ମନ ଆଉ ନିୟତ ଦିଟା ବଦଳିଗଲା, ଭୁଲିଗଲୁ ଭାଇ ଭାଉଜଙ୍କୁ।
ଭାଇ, ମୋ କହିବା।
ତୁ ଯାହା କହିବା କଥା କହିସାରିଛୁ, ଶୁଣି ସାରିଛି। ଏବେ ତୋ ସହିତ ମୋର କିଛି ବି କଥାବାର୍ତ୍ତା ହବାର ନାହିଁ, ପରେ କଥା ହେବି। ଯା ଯା।
ବାବୁ, ଏ ଘରେ ତମ ସାଙ୍ଗ କିଏ ହଉ କି ନ ହଉ, ମୁଁ କିନ୍ତୁ ତମ ସାଙ୍ଗରେ ସବୁବେଳେ ଅଛି। ଆଜିଠୁ ମତେ ପିସା ଡାକିବ। କ'ଣ ଡାକିବ?
ପିସା। ବାବା, ତମେ ରାଗିଲେ ଜମା ବି ଭଲ ଦିଶୁନ, ଟିକେ ହସୁନ, ହସ।
ଶୁଣ, ତମେ ୟାକୁ ଖୁଆଉଥାଅ, ମୁଁ ୟା ପାଇଁ ଯାହା ଯାହା ଜିନିଷ ଦରକାର ମାର୍କେଟରୁ ଯାଇ ନେଇ ଆସୁଛି।
ଆଁ କର କାହ୍ନା।
ଆଉ ମାତ୍ର ଅଳ୍ପ ସମୟ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଏ ଖାଦ୍ୟରେ ଯୋଉ ମେଡିସିନ ମିଶେଇଛି, ତାକୁ ଖାଇବା ପରେ ଏ ପିଲାର କାମ ବଢ଼ିଯିବ। ମୁଁ ବ୍ୟବସ୍ଥା କରିସାରିଛି। ଏବେ ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ଭୋଳା, ଭୋଳା।
ଆଜ୍ଞା।
ମୋ ପାଇଁ ଟିକେ କଫି ନେଇକି ଆସିଲୁ।
ନଉଛି ନଉଛି।
କିଛି ସମୟ ପରେ ଅପରାଜିତା ରୁମରୁ ଚିତ୍କାର ଆସିବ। ଅପରାଜିତା କହିବ, ହେ ଭଗବାନ, ମୋ କାହ୍ନାର କଣ ହେଇଗଲା, ହେ ଭଗବାନ। ଆଉ ମୁଁ ଏଠି ବସିକି ମଜା ନଉଥିବି। ଟଣ୍ଟଣା। ଓନ୍ଲି କଫି। କଫି ସାଙ୍ଗରେ କିଛି ସ୍ନାକ୍ସ ଆଣିବାର ଥିଲା ନା, ମୁଁ କଫି କହିଲି ବୋଲି ଖାଲି କଫି। ହଁ, କମନ ସେନ୍ସ ବୋଲି କିଛି ନାହିଁ।
ଏବେ ନେଇକି ଆସୁଛି।
ଦେଖ ମୋର ନୂଆ ଖେଳନା, ମୋ ପାପା ଆଣିଛନ୍ତି। ମୁଁ ଏଇଟା କାହାକୁ ବି ଦେବିନି, ଏଇଟା ମୋର।
ମାଇ ଡେଭିଲ୍, ୟାର ତ କିଛି ବି ହେଇନି। ବିଷାକ୍ତ ମେଡିସିନ କିଛି କାମ ଦେଲାନି କେମିତି? Oh my devil, oh my devil, ଏ ଶିଶି ତ ପୁରା ଫୁଲ୍ ଅଛି। ମୁଁ ନିଜ ହାତରେ ଏ ଶିଶିରୁ କାଢ଼ିକି ମେଡିସିନ ମିଶାଇଥିଲି, ହେଲେ how it is possible?
ଆପଣଙ୍କ ମୁଣ୍ଡରେ ସତରେ ସିରିୟସ୍ ପ୍ରୋବ୍ଲେମ୍ ଅଛି। ମୋ ହିସାବରେ ଆପଣ ଥରେ ଟିକେ ସାଇକେଟ୍ରିଷ୍ଟଙ୍କ ପାଖକୁ ଯାଇକି ଦେଖେଇକି ଆସନ୍ତୁ।
Oh my devil, ସତରେ ମୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
କାହ୍ନା ଏଇଠି ଆସିଥିଲା କି?
ଏଇଠି କୋଉଠି ଅଛି କି? ହଁ, ଦେଖିଲୁ କୋଉଠି ଲୁଚିଛି ମୋ ପଛପଟେ? ନାଇଁ ନା, ଥିଲେ ତତେ ଦେଖା ହେଇଥାନ୍ତା। ଅପରାଜିତା, ଦେଖ କୋଉଠି ଯାଇକି ତାର ସୈତାନୀ ବୁଦ୍ଧି କରୁଥିବ। ଉଫ୍, ମତେ ତ ସେ ପିଲା ପୁରା ଇରିଟେଟ୍ କରିସାରିଲାଣି।
ନା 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 ନା।
ଆରେ ଆରେ ଆରେ, ସାରିଦେଲା, ସତ୍ୟାନାଶ କରିଦେଲା। ଏଇ ଓହ୍ଲା, ଓହ୍ଲେଇବୁ କି ନାହିଁ? ତୁ ଠାକୁରଙ୍କ ସିଂହାସନ ଉପରେ ଚଢି ଯାଉଛୁ। ଠାକୁରଙ୍କୁ ତୁ କଣ୍ଢେଇ ବୋଲି ଭାବିଲୁ? ଠାକୁରଙ୍କୁ ଧରିକି ଖେଳିବୁ? ଏଇଟା କଣ ଖେଳିବା ଜାଗା? ଓହ୍ଲେଇବୁ କି ନାହିଁ? ଆରେ ଏ ଟୋକାର ତ ଭାରି ସାହସ। ଗଲା, ସବୁ ମାରା କରିଦେଲା, କଣଟା ଆଉ ରହିଲା? ଠାକୁର ଘର ପବିତ୍ର ଜାଗା, ତାକୁ ଅପବିତ୍ର କରିଦେଲା। ନା ଜାତି ଜଣା ଅଛି ନା ଗୋତ୍ର, ଆସିଗଲା ଠାକୁରଙ୍କୁ ଧରିକି ଖେଳିବା ପାଇଁ।
ତୋର।
ସାହସ କେମିତି ହେଲା ଠାକୁରଙ୍କୁ ଛୁଇଁବା ପାଇଁ? ଛି ଛି, ଆହୁରି ହସୁଛି ଦେଖୁନ କେମିତି। ତତେ ତ ମଜା ଲାଗୁଛି ନା? ରହ, ଦଉଛି ତତେ। ଆରେ, ଇଏ କଣ ହଉଛି? ମୋ ହାତ ତା ପାଖକୁ ପହଞ୍ଚୁନି କାହିଁକି? କଣ ଏସବୁ ତୁ କରୁଛୁ? ଆଳିଅପା, କାୟା, ମଣ୍ଟି, ମୋହିନୀ, ଆରେ ସମସ୍ତେ ଜଲ୍ଦି ଆସ। ଏ ଟୋକା ସବୁ କଣ କରୁଛି ଦେଖିବ। ଦେଖ।
କାହ୍ନା, ତଳକୁ ଆ ବାବା। ଶୁଣେ, ସେଠିକି ବସନ୍ତିନି।
କିନ୍ତୁ ମୋର ଏଇ ଜାଗା ତ ପସନ୍ଦ।
ଆରେ, ଆମକୁ ଯୋଉଟା ପସନ୍ଦ ଆମେ କ'ଣ ସବୁ କାମ କରିବା? ବଡ଼ମାନଙ୍କ କଥା ମାନ, ତଳକୁ ପଳେଇବା ଆ।
ଆରେ, ଏ ପିଲାଟା ତ ବହୁତ ଚାଲାକ ଅଛି, ୟାକୁ ତ ମୁଁ ଦେଖୁଛି।
ରହ ମୋହିନୀ। ଖବରଦାର, କେହି ଯଦି କାହ୍ନା ଦେହରେ ହାତ ଲଗାଏ।
ଶୁଣ, କଣ କହିଲୁ? ହାତ ଲଗେଇବୁନି? ଯୋଉ ପିଲା କାହା କଥା ମାନେନି, ସେ ପିଲା ଦେହରେ ହାତ ଲଗେଇବାକୁ ପଡେ।
ତା ନୁହେଁ ତ ଆଉ କଣ? ଆରେ, ମାଡ଼ ଖାଇଲେ ଯିଏ ମାନେ, ତାକୁ କଣ କଥା କହିଲେ ସେ ଶୁଣିବ? ଏଇଟା ଟୋଟାଲ ମାଡୁଆଟା, ମୁଁ ଜାଣିଥିଲି ପରା, ଆକୁ ମାଡ଼ ଦରକାର।
ଠାକୁର ଘରେ ଠାକୁରଙ୍କ ସିଂହାସନ ଉପରେ କିଏ ବସନ୍ତି? ଏ କଥାଟା ବୁଝ ଆଉ ତାକୁ ବୁଝାଅ।
ମୁଁ ତାକୁ ବୁଝେଇବାକୁ ଚେଷ୍ଟା କଲି, ହେଲେ ସେ ମୋ କଥା ଶୁଣିଲେ ତ?
ପିଲା ହେଲେ ନାରାୟଣ ସ୍ୱରୂପ। ଛୋଟ ପିଲା, ତାର କ'ଣ ଜ୍ଞାନ ଅଛି? ଯଦି ଅଜାଣତରେ ସେ କିଛି ଭୁଲ କରିଦେଲା, ତାହେଲେ ଏଥିରେ ହଙ୍ଗାମା କରିବା କ'ଣ ଦରକାର ଥିଲା?
ଆରେ, ତୁ ବୁଝୁନୁ ଅପରାଜିତା, ସିଂହାସନଟାକୁ ଅପବିତ୍ର କରିଦେଲା। ତୁଳସୀ ପାଣି, ଗଙ୍ଗା ପାଣି ଛିଞ୍ଚିବାକୁ ପଡିବ। ହଉ, ତୁ ତାକୁ ନେଇକି ଯା, ମୁଁ ଏସବୁ କାମ କରିଦଉଛି।
ଛି, ଦେଖିଲ ତମମାନେ ନା, ତାର ସିଧା ଅସନା ହାତରେ ଆଣିକି ମୋ ଶାଢୀରେ କେମିତି ପୋଛିଦେଲା। ନନସେନ୍ସ, ଏଟା ଟୋଟାଲି ବିଛୁଆତି ଛୁଆଟା। ଏତେ ବଦମାସ ଛୁଆ ମୁଁ କୋଉଠି ବି ଦେଖିନଥିଲି। ଆଜି ସେ ମୋ ହାତରୁ ବଞ୍ଚିଗଲା, କାଲି ଯଦି ସେ ଏମିତି ହରକତ କରେ ନା, ତାହେଲେ ମୁଁ
ତାହେଲେ ଆପଣଙ୍କୁ ମୁଁ କାଲି କ'ଣ କହିଥିଲି, ଆପଣ ସେଇଟା ଭୁଲନ୍ତୁନି।
ଏଇ ପିଲାଟା ଟୋଟାଲି ବାଇଡଙ୍କଟା, କୋଉ ଛୋଟ ଘରୁ ଆସିଛି କେଜାଣି, ଟିକେ ହେଲେ ବି ସେନ୍ସ ନାହିଁ, ନନସେନ୍ସ କୋଉଠିକାର।
ୟା ପାଇଁ ଠାକୁର ଘର ଟୋଟାଲ ଅପବିତ୍ର ହେଇଗଲା। ଯାଅ, ପବିତ୍ର କର।
ତତେ ମୁଁ କେମିତି କହିବି କି ତୁ ମୋ ପାଇଁ ଆଉ ତୋ ବାବାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ, କିନ୍ତୁ ତୁ ଯଦି ସବୁବେଳେ ଏମିତି ଦୁଷ୍ଟାମି କରିବୁ ତାହେଲେ ଆମକୁ ଘର ଲୋକ ବହୁତ କଥା ଶୁଣେଇବେ, ବହୁତ ଅପମାନ ଦେବେ। କାହିଁକିନା ତୁ ଏମିତି ଦୁଷ୍ଟ କାହିଁକି ହଉଛୁ? ପିଲାବେଳେ ଭଗବାନ ଶ୍ରୀକୃଷ୍ଣ ବି ବହୁତ ଦୁଷ୍ଟାମି କରୁଥିଲେ, ବହୁତ ଚଗଲାମି ହଉଥିଲେ, ଆଉ ସେଥିପାଇଁ ଗୋପପୁରର ଲୋକମାନେ ଆସି କୃଷ୍ଣଙ୍କ ବିଷୟରେ ନାନା କଥା କହୁଥିଲେ, ନାନା ଅଭିଯୋଗ କରୁଥିଲେ, ଆଉ କ'ଣ କ'ଣ ମା ଯଶୋଦା ଆଉ କରନ୍ତି କ'ଣ? ସେଥିପାଇଁ ବାଧ୍ୟ ହେଇକି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଦଣ୍ଡ ଦଉଥିଲେ ଆଉ ଗଛରେ ବାନ୍ଧି ପକଉଥିଲେ। କିନ୍ତୁ ତାଙ୍କ ମନକୁ କେତେ ବାଧୁଥିବ ସେ କଥା କେବଳ ଗୋଟେ ମା ହିଁ ଜାଣିପାରେ। ତୋ ମା ତୋତେ କୌଣସି ଦଣ୍ଡ ଦେବାକୁ ଚାହେଁନି କାହ୍ନା, ତୋ ମା ତ ତୋତେ ପାଳି ପୋଷି ବଡ଼ କରିବାକୁ ଚାହେଁ। ତେଣୁ ତୁ ତୋ ମା କଥା ଭାବି ଆଉ ଦୁଷ୍ଟ ହନି। ତୁ ଦୁଷ୍ଟ ନହେଲେ ଘରର ଅନ୍ୟମାନେ ବି ତୋତେ ଢେର ସାରା ଗେହ୍ଲା କରିବେ। ଜାଣିଛୁ କାହ୍ନା, କେହି ତୋ ବିଷୟରେ ଖରାପ କହିଲେ ମତେ ଭାରି ବାଧେ, ମୋ ଅନ୍ତରକୁ ବାଧେ। ତୁ ଏଇଟା ଟିକେ ବୁଝ।
ସମୟ ଆସିବା ଆଗରୁ ଆଉ ଭାଗ୍ୟଠୁ ଅଧିକା କେବେ କିଛି ହୁଏନି ମା। ଠିକ ସମୟ ଆସିଲେ ସେଇଆ ହବ ଯୋଉଟା ତମେ ଚାହଁ। ସମସ୍ତେ ମତେ ଭଲ ବି ପାଇବେ, କିନ୍ତୁ କିଛି ଭଲ କାମ ପାଇଁ ସମୟ ତ ଲାଗିବ ନା।
ଏତେ ସବୁ ବୁଝିକି କେତେ ସୁନ୍ଦର ଜ୍ଞାନୀ ଭଳିଆ କଥା କହୁଛି, ଆଉ ୟାକୁ ସମସ୍ତେ ଖରାପ କହୁଛନ୍ତି। ଲୋକଙ୍କ ପାଖରେ ବୁଝିବା ପଣିଆ ନାହିଁ କି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।